ଝଗଡ଼ା ଏଭଳି ଏକ ଜିନିଷ ଯାହାକି କେତେବେଳେ କାହା ସହ ଏବଂ କେଉଁଠି ହେବ ତାହା ଜାଣିବା କଷ୍ଟକର ହୋଇଥାଏ। ଆପଣ ଅନେକ ସ୍ଥାନରେ ଯୁଦ୍ଧ ଦେଖିଥିବେ, କିନ୍ତୁ କେବେ କେବେ ଡ୍ରେନ୍ରେ ପ୍ରବେଶ କରି ଯୁଦ୍ଧ କରୁଥିବା ଦେଖିଛନ୍ତି କି? ତେବେ ଡ୍ରେନ୍ କଥା ଶୁଣିବା ମାତ୍ରେ ଲୋକେ ନାକ ବନ୍ଦ କରିଦେଇଥାନ୍ତି, କିନ୍ତୁ ଏପରି ସମାନ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଡ୍ରେନ୍ ଭିତରେ ଦୁଇ ଜଣ ବ୍ୟକ୍ତି ଝଗଡ଼ା କରୁଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖାଯାଇଛି ଯେ ଦୁଇ ଜଣ ଲୋକ ଡ୍ରେନ୍ରେ ପ୍ରବେଶ କରୁଛନ୍ତି ଏବଂ ପରସ୍ପର ଉପରକୁ ଆକ୍ରମଣ କରୁଛନ୍ତି। ଡ୍ରେନ୍ ଭିତରେ ଯୁଦ୍ଧ କରୁଥିବା ବେଳେ ସେମାନଙ୍କର ଉଭୟ ଶରୀର ସମ୍ପୂର୍ଣ୍ଣ କାଦୁଅରେ ବୁଡ଼ିଯାଇଛି। ଭିଡିଓରେ ପ୍ରାୟ 15 ସେକେଣ୍ଡ ପରେ ଜଣେ ତୃତୀୟ ବ୍ୟକ୍ତି ପ୍ରବେଶ କରନ୍ତି, ଯିଏ ତାଙ୍କ ହାତରେ ଗୋଟିଏ ଝାଡ଼ୁ ପରି କିଛି ନେଇ ଆସି ପିଟିବା ଆରମ୍ଭ କରିଦିଅନ୍ତି। ମାଡ଼ ଖାଇବା ପରେ ଉଭୟ ବ୍ୟକ୍ତି ଡ୍ରେନ୍ରୁ ବାହାରି ଆସୁଥିବା ଦେଖାଯାଇଛି। ଏହାପରେ କିଛି ବ୍ୟକ୍ତି ସେମାନଙ୍କୁ ବାଡ଼ିରେ ପିଟୁଥିବା ଦେଖାଯାଇଛି। ତେବେ ଭିଡିଓଟି ସେୟାର କରାଯାଇ କ୍ୟାପସନରେ ଲେଖାଯାଇଛି, "ଡ୍ରେନ୍ ଭିତରେ ଦୁଇ ବ୍ୟକ୍ତିଙ୍କ ସଂଘର୍ଷ।" ତେବେ ଏହି ଭିଡିଓଟି ଅଧିକରୁ ଅଧିକ ସେୟାର ମଧ୍ୟ ହେଉଛି। Bureau report, RCN Odia.